ପ୍ରତ୍ୟେକ ଦିନ 1 ଲକ୍ଷରୁ ଅଧିକ ଏରୋପ୍ଲେନ୍ ଟେକ୍ ଅଫ୍ କରୁଛି, କେତେ ସମୟ ପରେ ଲ୍ୟାଣ୍ଡ ମଧ୍ୟ କରୁଛି। କିନ୍ତୁ ଏହି ଏରୋପ୍ଲେନ୍ରେ ଆମେ ସ୍ପେସ୍କୁ ଯାଇପାରିବା କି? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ବହୁତ ପ୍ରକାରର ଥାଏ, ଏରୋପ୍ଲେନ୍ସ, ଜେଟ୍ ପ୍ଲେନ୍ସ, ହେଲିକପ୍ଟର ଇତ୍ୟାଦି। ପ୍ରଥମେ ଜାଣିନେବା ଏରୋପ୍ଲେନ୍ସ କେମିତି ଉଡ଼େ। ଏରୋପ୍ଲେନ୍ ଉଡ଼ିବା ପାଇଁ ଦୁଇଟି ମୁଖ୍ୟ ଜିନିଷ ଥାଏ। ପ୍ରଥମେ ଏରୋପ୍ଲେନ୍ରେ ଥିବା ଲମ୍ବା ୱିଙ୍ଗ ବା ଡେଣା ଓ ଦ୍ୱିତୀୟରେ ତା'ର ଇଞ୍ଜିନ୍। ୱିଙ୍ଗ ଏରୋପ୍ଲେନ୍କୁ ଉପରକୁ ଉଡ଼େଇଥାଏ ଓ ଇଞ୍ଜିନ୍ ଏରୋପ୍ଲେନ୍କୁ ଆଗକୁ ଠେଲିଥାଏ, ଯାହାଫଳରେ ଏରୋପ୍ଲେନ୍ ଆଗକୁ ଯାଏ। ୱିଙ୍ଗ ପାଇଁ ପବନ ଦରକାର ଓ ଇଞ୍ଜିନ୍ ପାଇଁ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ଇଞ୍ଜିନ୍କୁ ଜଳେଇଥାଏ। ପବନ ଓ ଅକ୍ସିଜେନ୍ ଆମ ଆଟମୋସ୍ଫିୟରରେ ଅଛି। ସାଧାରଣ ଭାବରେ ଏରୋପ୍ଲେନ୍ସ ଭୂମିରୁ 13 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଡ଼େ। ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଆଟମୋସ୍ଫିୟର ମୋଟା ଥାଏ, କିନ୍ତୁ ଯେମିତି ଆମେ ଉପରକୁ ଯିବା, ଆଟମୋସ୍ଫିୟର ପତଳା ହେବାରେ ଲାଗିଥାଏ। ପତଳା ମାନେ ଉପରେ କମ୍ ପବନ ଅଛି, ତା ସହିତ କମ୍ ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ଅଭାବ ହେଲେ ଇଞ୍ଜିନ୍ ଚାଲିବ ନାହିଁ। ସେଥିପାଇଁ କୌଣସି ଏରୋପ୍ଲେନ୍ ଏତିକି ଉଚ୍ଚତାକୁ ଯାଏ ନାହିଁ। 100 କିଲୋମିଟରରୁ କମ୍ ଦୂରତାରେ ହିଁ ଉଡ଼ିଥାଏ। ଆଜି ପର୍ଯ୍ୟନ୍ତ କେବଳ 37 କିଲୋମିଟର ଉପରେ ଏରୋପ୍ଲେନ୍ ଉଡ଼ିପାରିଛି। ତ କନକ୍ଲୁଜନ୍ ଏହା ଯେ ଅକ୍ସିଜେନ୍ କମ୍ ଥିବାରୁ ଏରୋପ୍ଲେନ୍ ସ୍ପେସ୍କୁ ଯାଇପାରେ ନାହିଁ। କିନ୍ତୁ ରକେଟ୍ କେମିତି ବିନା ଅକ୍ସିଜେନ୍ରେ ସ୍ପେସ୍କୁ ଯାଇଥାଏ? ଦେଖନ୍ତୁ, ରକେଟ୍ ଭିତରେ ରକେଟ୍ ଫୁଏଲ୍ ସହିତ ଗୋଟିଏ ଅକ୍ସିଜେନ୍ ଟ୍ୟାଙ୍କ ମଧ୍ୟ ଥାଏ, ଯାହା ଇଞ୍ଜିନ୍ ଜଳିବାରେ ସାହାଯ୍ୟ କରେ। ସେଥିପାଇଁ ରକେଟ୍ ଆଟମୋସ୍ଫିୟରର ଅକ୍ସିଜେନ୍ ଉପରେ ନିର୍ଭର କରେ ନାହିଁ। କୌଣସି ଜିନିଷକୁ ପୃଥିବୀରୁ ବାହାରିବା ପାଇଁ ପୃଥିବୀର ଏସ୍କେପ୍ ଭେଲୋସିଟିକୁ ଅତିକ୍ରମ କରିବାକୁ ପଡ଼ିବ, ଯାହା 11.2 କିଲୋମିଟର ପ୍ରତି ସେକେଣ୍ଡ ଅଟେ। ମାନେ କୌଣସି ଜିନିଷ ପ୍ରତି ସେକେଣ୍ଡରେ 11.2 କିଲୋମିଟର ଯିବ, ସେ ପୃଥିବୀରୁ ବାହାରିଯିବ, ପୃଥିବୀରୁ ବାହାରି ସ୍ପେସ୍କୁ ଚାଲିଯିବ। ଏଥିରୁ ଆପଣ ଜାଣିପାରିଥିବେ ଯେ କାହିଁକି ଆମେ ଏରୋପ୍ଲେନ୍ରେ ପୃଥିବୀ ବାହାରକୁ ଯାଇପାରିନଥାଉଁ। କୌଣସି ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।